ଜଣେ ହତଭାଗା ବାପାଙ୍କ କାହାଣୀ। ବାପା ଦୁଇଟି ଶବ୍ଦ, ଅର୍ଥ କିନ୍ତୁ ବହୁତ ବଡ଼, ବହୁତ ବ୍ୟାପକ। କାହା ପାଇଁ ମୁଣ୍ଡ ଉପରେ ଥିବା ଛାତ ତ ଆଉ କାହା ପାଇଁ ସାହାରା, ପରିଚୟ, ଏମିତିକି ସବୁ କିଛି। ପରିବାରରେ ପିଲାଙ୍କ ପାଇଁ ବାପାଟିଏ ଯେଉଁ ସ୍ଥାନ ନେଇଥାନ୍ତି ତାହା ଆଉ କେହି ନେଇପାରିବେ ନାହିଁ। ହେଲେ ସବୁ ବାପାଙ୍କ ଭାଗ୍ୟରେ ସୁଖ ନଥାଏ। କିଛି ବାପା ସତରେ ହତଭାଗା। ଏମିତି ଜଣେ ବାପାଙ୍କ କାହାଣୀ ଆପଣଙ୍କ ଆଗରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ବାପାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯାଇପାରେ। ନା ମଧୁ ସାହୁ, ଘର ପିପିଲିର ବାଲି ଗାଁରେ। ବୟସ ଆସି ହେଲାଣି 82 ବର୍ଷ। ହାତ ଗୋଡ଼ ଥରୁଛି, ଚର୍ମ ନଇଁ ଗଲାଣି। ଯେଉଁ ବୟସରେ ନାତି ନାତୁଣୀଙ୍କ ସହ ଘରେ ବସି ଖେଳିବା କଥା, ସେହି ବୟସରେ ସାଇକେଲଟିଏ ଧରି ଗାଁ ଗାଁ ବୁଲି ଚେରମୂଳି ଔଷଧ ବିକୁଛନ୍ତି। ଅସହାୟ ମଣିଷ ପାଖରେ ଆଉ ବିକଳ୍ପ ବି ନାହିଁ। ଭେଣ୍ଡିଆ ପୁଅଟି ଆଖି ସାମ୍ନାରେ ଆଖି ବୁଜିଦେଲା। ଘରେ ଏବେ ବଂଶର ଦାୟଦ, କୁନି କୁନି ପିଲା, ନାତି ନାତୁଣୀଙ୍କ ପେଟରେ ଦାନା ଦେବାକୁ ଅଛି। ବିଧବା ବୋହୂ ଏବଂ ବୟସ୍କା ପତ୍ନୀଙ୍କର କଥା ବୁଝିବାର ଅଛି। ଦାୟିତ୍ୱ ନେବାକୁ ଘରେ ଏବେ ଏକମାତ୍ର ପୁରୁଷ ହେଉଛନ୍ତି ମଧୁ ମଉସା, ଯାହାଙ୍କ ମୁଣ୍ଡରେ କୁନି କୁନି ପିଲାଙ୍କ ଦାୟିତ୍ୱ, ଦୁଇ ଦୁଇ ମହିଳାଙ୍କ ବୋଝ। ସେଭଳି ଜଣେ ମଣିଷ ଆଉ କ'ଣ ବୟସ ଦେଖିବ? ପରିଣତ ବୟସରେ ସମ୍ଭାବ୍ୟ ବିପଦକୁ ଖାତିର ନ କରି ଗାଁ ଗାଁ ବୁଲୁଛନ୍ତି। ଜଙ୍ଗଲରୁ ଚେରମୂଳି ସଂଗ୍ରହ କରି ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରୁଛନ୍ତି, ଆଉ ସେହି ଔଷଧକୁ ନେଇ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି। ବର୍ଷ ବର୍ଷ ଧରି 5 କିମ୍ବା 10 ଟଙ୍କାରେ ଆୟୁର୍ବେଦିକ ଔଷଧ ବିକ୍ରି କରି ଗାଁ ବୈଦ୍ୟ ସାଜିଛନ୍ତି ମଧୁ ମଉସା।